ରାଜେନ୍ଦ୍ର ସାମଲ, କୋଲକାତାରୁ ଆସିଛି।
ରାଜେନ୍ଦ୍ର ସାମଲ, କୋଲକାତା। ପୁରା ସିଟିଜେନ୍ ହେଇଗଲେଣି, ଘର ଦ୍ୱାର ବନେଇ ସେଇଠି ରହିଗଲେଣି?
ଆଜ୍ଞା, ସେଠି ରହୁଛୁ।
ବା ତୋଳା ହେଇ ଶ୍ୱଶୁର ଘର ସେଇଠି ନା କ'ଣ?
ନା, ଶ୍ୱଶୁର ଘର ଯାଜପୁର ଆମ।
ଶ୍ୱଶୁର ଘର ଯାଜପୁର, ଆଙ୍କ ଘର ବି ଯାଜପୁର। ଆପଣଙ୍କ ଘର କୋଉଠି?
ଯାଜପୁର ଆଜ୍ଞା।
ଏଇ ମୁଁ ଅନ୍ଧାରିଆ ଗୋଟେ ବାଡ଼ି ବୁଲେଇଥିଲି, ଶ୍ୱଶୁର ଘର ଯାଜପୁର, ଆଙ୍କ ଘର ଯାଜପୁର। କହିଲେ ଆଜ୍ଞା। ହଏ ବାବୁ, ତମ ଘର ତ ଯାଜପୁର, କଲିକତାରେ ତ ଜବ୍ କରୁଛ। ଆଉ ଜବ୍ କରିକି କ'ଣ ସବୁଦିନ ସେ କଲିକତାରେ ରହିକି ବଙ୍ଗାଳୀ ହେଇଯିବ ବୋଲି ଯାଉଛ ନା କ'ଣ?
ନା।
ନାହିଁ ତ, ଆମ ଘର ଗାଁ ନା ଆମେ କାହିଁ ଛାଡ଼ିବା? ମୁଁ ଯୁଆଡ଼େ ଗଲେ ବି ମୋତେ ପଚାରିଲେ ମୁଁ ପୁରୀ ନା କି କଥା। ହଉ, କ'ଣ ଅନୁଭୂତି ରହିଛି?
ଆଜ୍ଞା, ଆଗରୁ ମୁଁ ଦୁଇଥର ଅନୁଭୂତି କହିଛି ସାର୍ ଆପଣଙ୍କ ପାଖ।
କହିକି ଯାଇଛ? ଭଗବାନ, ହଉ କହିଛନ୍ତି। ଆଚ୍ଛା, ନିଶ୍ଚିତ ଭାବରେ କିଛି ନୂଆ କଥା କହିବେ ନା କ'ଣ ଆଜ୍ଞା? ଆଉ ସେ ତ ଆମେ ତ ଜାଣିପାରୁନଥିଲେ, ସେ କହିଲେ ବୋଲି ଆମେ ଜାଣିଲେ। ଆଉ କ'ଣ ଏମିତି ନୂଆ ଘଟଣା ଘଟିଛି, ନୂଆ ଅନୁଭୂତି ଅଛି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କୁହନ୍ତୁ।
ଗତକାଲିର ଘଟଣା କହିବି। କାଲି ପୁରୀ ଆସିବା ପାଇଁ ମୁଁ 6:20ରେ ଘରୁ ବାହାରିଲି। ମୋର ଟ୍ରେନ୍ 8:35ରେ ଥିଲା ସାନ୍ତ୍ରାଗାଛିରୁ। ତ ହାବଡ଼ା ଆସିଲା ଭିତରେ ମୋର 7:25, 7:30 ହେଇଯାଇଥିଲା। ମୋତେ ଲାଗିଲା ଯେ ମୁଁ ଆଉ ଯାଇପାରିବିନି ଆଜି ହେଲା। ତ ଲୋକାଲ୍ ଟିକେଟ୍ର ଟ୍ରେନ୍ କାଟିଲା ପରେ ଆସିକି ଦେଖିଲି ଯେ ଲୋକାଲ୍ ଟ୍ରେନ୍ ବି ସବୁ ଲେଟ୍। ତ 7:50ରେ ଯେଉଁ ଟ୍ରେନ୍ଟା ଛାଡ଼ିବାର ଥିଲା, ସେଇଟା 8:10ରେ ଛାଡ଼ିଲା ହାବଡ଼ାରୁ। ସାନ୍ତ୍ରାଗାଛି 20 ମିନିଟ୍ ଭିତରେ ପହଞ୍ଚିଲା ଭିତରେ 8:35 ପାଖାପାଖି ହେଇଗଲାଣି, 8:34 ହେଇଗଲାଣି। 8:35ରେ ଟ୍ରେନ୍ ଥିଲା। ତ ମୁଁ ଟ୍ରେନ୍ରୁ ଓହ୍ଲେଇଲା ପରେ 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିଲା। ତ ମୁଁ ଭାବିଲି ଯେ ସାନ୍ତ୍ରାଗାଛି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ଟ୍ରେନ୍ ଖୋଜିବାକୁ ପଡ଼ିବ କେଉଁଠି, ଆଜି ବୋଧେ ଆଜି ଟ୍ରେନ ମିସ୍ ହେଇଯିବ। ମହାପ୍ରଭୁଙ୍କୁ କାନ୍ଦିକି ସେଠି ଡାକିଲି ଟ୍ରେନ୍ରେ ଯେ ଯଦି ମୁଁ ଆପଣଙ୍କ ପାଖରୁ ଏଠି ଟ୍ରେନ୍ ଆଜି ମିସ୍ ହେଇଯାଉଛି, ତ ଆପଣଙ୍କୁ ତ ନିଶ୍ଚୟ ଗୋଟେ ନିନ୍ଦା ହେବ ମହାପ୍ରଭୁ। ମୁଁ ଆପଣଙ୍କ ଭକ୍ତ ଭାବେ ଯଦି ଘରୁ ଆଜ୍ଞା 6:20ରେ ବାହାରିଥିଲି।
ଆପଣ ଘରୁ କେତେବେଳେ ବାହାରିଥିଲେ? ଟ୍ରେନ୍ କେତେବେଳେ ଥିଲା?
ଟ୍ରେନ୍ 8:35ରେ ଥିଲା ଆଜ୍ଞା।
କେତେ ସମୟର ରାସ୍ତା ଆପଣଙ୍କର ଷ୍ଟେସନକୁ ଘର?
ରାସ୍ତା ଆଜ୍ଞା ଅଧଘଣ୍ଟାର ରାସ୍ତା। କାଲି ବହୁତ ରାସ୍ତା ଜାମ୍ ଥିଲା, ଯେହେତୁ ଅଫିସ୍ ଟାଇମ୍ ବେଳେ ସେ ବାହାରିଥିଲି, ତ ରାସ୍ତା ବହୁତ ଜାମ୍ ଥିଲା। ମୁଁ ଭାବିନଥିଲି ଏତେ ଲେଟ୍ ହେଇଯିବ। ତ ଏତେ ଲେଟ୍ ଟାଇମ୍ ଲାଗେ ନା ଷ୍ଟେସନ୍ ଆସିବା ପାଇଁ। ତ କାଲି ମୁଁ ପହଞ୍ଚିଲା ପରେ 8:34, 8:35ରେ ଟ୍ରେନ୍ ଅଛି, ଗୋଟେ ମିନିଟ୍ ପାଇଁ ମୁଁ ଟ୍ରେନ୍ଟା କାଲି ପାଇଲି। ତ ଏଇଟା ମୋର ଗୋଟେ ସବୁଠାରୁ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଟିକେଟ୍ ହେଇଯାଇଥିବ, ଆଗରେ ଟ୍ରେନ୍ ଯାଉଥିବ। ଆମେ ବି ଏମିତି ଥରେ ଭୁକ୍ତଭୋଗୀ ହେଇଛୁ, ଏମିତି ଚାହିଁଛୁ କଲିକତା ଷ୍ଟେସନ, ହାୱଡ଼ା ଷ୍ଟେସନ ଚାହିଁଛୁ, ସେ ଟ୍ରେନ୍ ଆଗରେ ଯାଉଛି। ମୁଁ କହିଲି ଆଉ ଯାଅନି କି ଦୌଡ଼ା ଦୌଡ଼ି ଅଭ୍ୟାସ ନାହିଁ, ଚାଲ ଏଠି ଅଛି ଗେଷ୍ଟ ରୁମ୍, ସେଠି ବିଶ୍ରାମ ନେବା, ସକାଳ ଟ୍ରେନ୍ରେ ଯିବା। ଏମିତି ବି ହୁଏ। ଆଉ ସେତେବେଳେ ଯାହା ଲାଗେ ସେ ଅନୁଭବ ହିଁ ବର୍ଣ୍ଣନା କରିପାରୁଥିବ। ମାନେ ଆଡ଼େ ବ୍ୟାଗ୍ ଧରିକି ଯାଉଥିବ, ସିଆଡ଼େ ଟ୍ରେନ୍ଟି ଚାଲୁଥିବ, ମନ ହେବ ବ୍ୟାଗ୍ ଛାଡ଼ିକି ଦୌଡ଼ିଯିବି, ମନ ହେବ ବ୍ୟାଗ୍ଟା ପୁଣି ଛାଡ଼ିବି କେମିତି, ଏ ଚାଲ ବ୍ୟାଗ୍ଟା ନେଇକି ପଳେଇବି। ଆରେ ଭାଇ, ବ୍ୟାଗ୍ ନେଇକି ମୁଁ ଦୌଡ଼ି ପାରୁନି, ଟ୍ରେନ୍ ତାର ଗଡ଼ିବା ଗଡ଼ିବା ଆରମ୍ଭ କର। ଆଉ ଯଦି ରହିଗଲା କୌଣସି କାରଣରେ, ଆହା, ସେ ତା ଅଲଗା କଥା। ତେବେ ଯାହା ହଉ ଟ୍ରେନ୍ ପାଇଗଲ, ମହାପ୍ରଭୁଙ୍କ ଦର୍ଶନର ଯୋଗ ଅଛି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ଅଗଣିତ ଜଗନ୍ନାଥ ପ୍ରେମୀକି ଏହା କହିବି, ଜଗନ୍ନାଥଙ୍କ ପ୍ରେମରେ ସବୁବେଳେ ବୁଡ଼ି ରୁହନ୍ତୁ, ସେ ଆପଣଙ୍କର ସବୁ ଡାକ ଶୁଣିବେ। ଯେତେବେଳେ ଆପଣ ଯାହା ବି ଡାକୁଛନ୍ତି, ଯଦି ଭାବରେ ଡାକନ୍ତି, ସେ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଯେଉଁଟା
କଲିକତା ଭଲ ଲାଗୁଛି ନା ଯାଜପୁର ଭଲ ଲାଗୁଛି?
ଆଜ୍ଞା, ଦୁଇଟା ଯାକ ଭଲ ଲାଗୁଛି। ଯାଜପୁର ଅଧିକ, କାହିଁକିନା ସେଟା ଆମ ଜନ୍ମଭୂମି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମାଟି ମମତା କେବେ ଭୁଲି ହେବନି, ଆମେ ଓଡ଼ିଆ ମାଟିର ଛୁଆ। ହଁ, କର୍ମପନ୍ଥା କେଉଁଠି ବି ହେଇପାରେ, ସେଥିରେ କ'ଣ ଅଛି, କର୍ମ ଆମେ କରୁଛେ, କିନ୍ତୁ ଯାହା କହିଲେ ଯାଜପୁର ମୋତେ ଅଧିକ ଭଲ ଲାଗୁଛି। ସେଥିପାଇଁ ଆମେ କହିବା ଆମେ ଓଡ଼ିଆ, ଭାରି ବଢ଼ିଆ। ଜୟ ଜଗନ୍ନାଥ।
ଆଜ୍ଞା ସାର୍, ସକାଳୁ ଆମର ଚାଲେ, ରାତି ପର୍ଯ୍ୟନ୍ତ ଚାଲେ। ଆଉ ଯେତେବେଳେ ଯେଉଁ କର୍ମ ଚାଲୁଥିବ, କିନ୍ତୁ ଜଗନ୍ନାଥ ଟିଭି ଚାଲୁଥାଏ, ଆମ କାନରେ ବାଜୁଥାଏ, ବହୁତ ସୁନ୍ଦର ଲାଗେ। ଦିନେ ବି ଟିଭି ନ ଚାଲିଲେ ବହୁତ ଭଲ ଲାଗେ ନା। ତ ଏଇଟା ବହୁତ ଭଲ ଲାଗେ, ବହୁତ ଭଲ ଚାନେଲ। ଆପଣଙ୍କୁ ତ ମିସ୍ କରୁଥିଲୁ ବହୁତ ଦିନ ହେଲା, ଆପଣଙ୍କ ବାଣୀ ଶୁଣିବାକୁ ମିଳୁନଥିଲା। ଆପଣଙ୍କ କଥା ବହୁତ ଭଲ ଲାଗେ।
ଆମେ ପୁରା କଲିକତାରେ ରହୁଥିଲେ, ସେଇଥିପାଇଁ ମୋ ମନ ଏବେ ଆଜି ଯାଜପୁର କହିଲେ, ଆଉ ଥରେ ଯେତେବେଳେ ଆସିବେ କହିବେ ଓଡ଼ିଆ, ମୁଁ ମୋ ଘର ଯାଜପୁର, ଭାରି ଖୁସି ହେଇଯିବି। ନା, କଲିକତା ଲୋକ ନୁହଁ, ମୋତେ କହିଦେଲେ ମୁଁ କଲିକତାରେ ରହିବି, ନା ବଙ୍ଗାଳୀ ନା କ'ଣ, ଏ ତ ବଙ୍ଗାଳୀ ନୁହଁ। ଏଥର ଭାରି ଭଲ ଲାଗିଲା। ଯିଏ ପଚାରିବ ଯେଉଁଠି କହିବ ଘର ଓଡ଼ିଶା ଯାଜପୁର।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ନାଇଁ, ଠିକ୍ କହୁଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ, କାର୍ଯ୍ୟରେ ଉନ୍ନତି ଘଟୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।